ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ମହାଭାରତ ସମ୍ବନ୍ଧୀୟ କିଛି ପ୍ରଶ୍ନ ଏବଂ ଏହାର ଉତ୍ତର ବିଷୟରେ ଜାଣିବା। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ, ମହାଭାରତ ଯୁଦ୍ଧ କେତେ ଦିନ ହୋଇଥିଲା? ଏହାର ସଠିକ ଉତ୍ତର ହେଲା 18 ଦିନ। ମହାଭାରତ ଯୁଦ୍ଧ 18 ଦିନ ଧରି ଚାଲିଥିଲା। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯୁଧିଷ୍ଠିର ଜୀବନରେ କେତେ ଥର ମିଥ୍ୟା କହିଥିଲେ? ଏହାର ସଠିକ ଉତ୍ତର ହେଲା ଯୁଧିଷ୍ଠିର ଜୀବନ ମଧ୍ୟରେ ମାତ୍ର ଥରେ ହିଁ ମିଥ୍ୟା କହିଥିଲେ। ଆପଣମାନେ ବି ଏହା ଜାଣିଥିବେ ଯେ ସେ କେବେ ମିଥ୍ୟା କହିଥିଲେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମହାଭାରତରେ ଗୀତା କେଉଁ ପର୍ବରେ ରଚନା କରାଯାଇଛି? ଏହାର ସଠିକ ଉତ୍ତର ହେଲା ଭୀଷ୍ମ ପର୍ବ। ମହାଭାରତରେ ଗୀତା ଭୀଷ୍ମ ପର୍ବରେ ରଚନା କରାଯାଇଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କାହା ପାଇଁ ପିତାମହ ଭୀଷ୍ମ ଅବିବାହିତ ରହିଥିଲେ? ମାନେ କାହା ପାଇଁ ଯାହାକି ପିତାମହ ଭୀଷ୍ମ, ଆପଣମାନେ ଜାଣିଥିବେ ଯାହାକି ପିତାମହ ଭୀଷ୍ମ ବିବାହିତ ହୋଇନଥିଲେ। ଏହାର ସଠିକ ଉତ୍ତର ହେଲା ପିତାମହ ଭୀଷ୍ମ ତାଙ୍କ ପିତାଙ୍କ ପାଇଁ ଆଜୀବନ ଅବିବାହିତ ରହିଥିଲେ। ଫ୍ରେଣ୍ଡସ୍, ଏଠି ଭୀଷ୍ମ ଯାହାକି ଅବିବାହିତ ରହିଥିଲେ, ତ ତାଙ୍କ ପିତାଙ୍କ ଯୋଗୁଁ ସେ ଅବିବାହିତ ରହିଥିଲେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅର୍ଜୁନଙ୍କ ପତ୍ନୀଙ୍କ ନାମ କ'ଣ? ଏହାର ସଠିକ ଉତ୍ତର ହେଲା ଅର୍ଜୁନଙ୍କ ଚାରୋଟି ପତ୍ନୀ, ଯାହାକି ସେମାନଙ୍କ ମଧ୍ୟରୁ ଦ୍ରୌପଦୀ, ସୁଭଦ୍ରା, ଚିତ୍ରାଙ୍ଗଦା, ଉଲୁପି, ଏମାନେ ସବୁ ଯାହାକି ଭଗବାନ ଶ୍ରୀକୃଷ୍ଣଙ୍କ ଭଉଣୀ ବୋଲି କୁହାଯାଇଥାଏ। ଯାହାକି ପୁରାଣ ଅନୁସାରେ ଅର୍ଜୁନ ଡିଫରେଣ୍ଟ ଡିଫରେଣ୍ଟ ଟାଇମ୍ରେ ସେ ଏହି ଚାରି ଜଣଙ୍କୁ ବିବାହ କରିଥିଲେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କିଏ ତ୍ରିଭଙ୍ଗୀ ବା କାହାକୁ ତ୍ରିଭଙ୍ଗୀ ବୋଲି କୁହାଯାଇଥାଏ? ଏହାର ସଠିକ ଉତ୍ତର ହେଲା ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କୁ ତ୍ରିଭଙ୍ଗୀ ବୋଲି କୁହାଯାଇଥାଏ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ଅଷ୍ଟସଖୀଙ୍କର ନାମ କ'ଣ? ଆପଣମାନେ ଜାଣିଥିବେ ଯାହାକି ଶ୍ରୀକୃଷ୍ଣଙ୍କ ଅଷ୍ଟସଖୀ ଅଛନ୍ତି ବୋଲି। ତ ଆପଣ ଜାଣନ୍ତି କି ଯଦି ସେଇ ଅଷ୍ଟସଖୀଙ୍କ ନାମ, ତାହେଲେ ଆମକୁ ନିଶ୍ଚିତ କମେଣ୍ଟ କରନ୍ତୁ। ଏହାର ସଠିକ ଉତ୍ତର ଯାହାକି ଶ୍ରୀକୃଷ୍ଣଙ୍କ ଅଷ୍ଟସଖୀଙ୍କ ନାମ ହେଉଛି ରାଧିକା, ଦୂତିକା, ଲତିକା, ବିଶାଖା, କମଳା, ଲବଙ୍ଗଲତା, ଚିତ୍ରଲେଖା ଓ ବୃନ୍ଦାବତୀ। ଏମିତି 8ଟି ନାମ ଯାହାକି 8ଟି ସଖୀ, ଅଷ୍ଟ ସଖୀ ବୋଲି କୁହାଯାଏ। ତ ସେ ଅଷ୍ଟ ସଖୀଙ୍କ ନାମ ହେଉଛି ଏହା। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅସୁରମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି ବା କେତେ ଭାଗରେ ଭାଗ କରାଯାଇଛି? ଏହାର ଉତ୍ତର ହେଲା 4 ଭାଗରେ। ଅସୁରମାନଙ୍କୁ 4 ଭାଗରେ ଭାଗ କରାଯାଇଛି। ତେବେ ସେ ଅସୁରମାନେ ଯେଉଁ 4 ଭାଗରେ ବିଭକ୍ତ କରାଯାଇଛି ତାର ନାମ କ'ଣ କ'ଣ? ଏହାର ସଠିକ ଉତ୍ତର ଯାହାକି ଅସୁରମାନଙ୍କୁ 4 ଭାଗରେ ବିଭକ୍ତ କରାଯାଇଛି, ସେଥିରୁ ପ୍ରଥମେ ହେଉଛି ଅସୁର, ତାପରେ ଯାହାକି ଦୈତ୍ୟ, ତାପରେ ଦାନବ, ତାପରେ ରାକ୍ଷସ। ଏମିତି 4 ଭାଗରେ ଅସୁରମାନଙ୍କୁ ଭାଗ କରାଯାଇଛି। ତେବେ ଫ୍ରେଣ୍ଡସ୍, ଆଜିର ଶେଷ ପ୍ରଶ୍ନ, ଆଉ ଏହି ପ୍ରଶ୍ନର ଉତ୍ତର ଆପଣ ଯଦି ଜାଣିଥିବେ ନିଶ୍ଚୟ ଆମକୁ କମେଣ୍ଟରେ ଜଣାଇବେ, ଆଉ ଏହି ପ୍ରଶ୍ନର ଉତ୍ତର ଆମେ ନେକ୍ସଟ ଭିଡ଼ିଓରେ କହିବୁ। ତେବେ ପ୍ରଶ୍ନଟି ହେଲା, ତିନି ଦେବଙ୍କ ମଧ୍ୟରୁ ସୃଷ୍ଟିକର୍ତ୍ତା କିଏ? ଆପଣ ଜାଣିଥିବେ ତ୍ରିଦେବ, ଆମେ କହିଥାନ୍ତୁ ତିନି ଦେବ, ଯାହାକି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତ ସେଇ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ମଧ୍ୟରେ ସୃଷ୍ଟିକର୍ତ୍ତା ଆମେ କାହାକୁ କହିଥାଉ? ଫ୍ରେଣ୍ଡସ୍, ଏହି ଭିଡ଼ିଓର ଯାହାକି କୋଶ୍ଚିନ୍ର ଆନ୍ସର୍ ଆପଣ କମେଣ୍ଟ କରନ୍ତୁ, ଆଉ ଭିଡ଼ିଓ ଯଦି ପସନ୍ଦ ଲାଗିଥିବ ତ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।